ଜୟ ଜଗନ୍ନାଥ। ଆଜି ପହିଲି ରଜ, ସେଇଥିପାଇଁ ରାତିରୁ ଆଉ ଗାଁ ଗହଳିର ତ ମାନେ ସିଷ୍ଟମ୍ ଆପଣମାନେ ଜାଣିଥିବେ, ଭିଲେଜ୍ ଲାଇଫଷ୍ଟାଇଲ୍ ପୁରା ସମ୍ପୂର୍ଣ୍ଣ ନିଆରା। ଆଉ ଏଠି ବର୍ତ୍ତମାନ ରାତି 4ଟା ହେଇଛି। 4ଟାରୁ ଉଠିକି ସମସ୍ତେ ଗାଧୋଇ ପାଧେଇକି ବର୍ତ୍ତମାନ ଆମର ପିଠା ମାନେ ତିଆରି କରା ଚାଲିଛି। ଆଉ ଆମେ ଶାଶୁ ବୋହୂ ଯାହା ତିନି ଜଣ ଯାକ ଲାଗିକି ବର୍ତ୍ତମାନ ପିଠା ସବୁ ତିଆରି କରି ନେଉଛୁ, କାହିଁକି ନା ଏଠି ଗାଁ ଗହଳିର ମାନେ ଟ୍ରାଡ଼ିସନ୍ ଟିକେ ଅଲଗା ପ୍ରକାର। ଆଉ ଏଇଠି ପିଠା ମାନେ ତିଆରି ହେଲା ମାନେ ସବୁ ମାନେ ଝିଅ ଝିଆଣିଆ ବନ୍ଧୁଘର ଯାହାକୁ ଦେବା କଥା, ଏଇଠି ସକାଳ ପାଇଲେ ଭୁଜା ବସ୍ତାଏ ଆଉ ପିଠା ଗଣ୍ଡେ ଏମିତି ଧରିକି ହିଁ ଯିବେ, ଆଉ ତା ସହିତ ଆଉ ଯାହା ଏକ୍ସଟ୍ରା ଆଡ଼୍ କରିବେ। ଆଉ ତେଣୁ ଏଇଠି ଆମର ଜୋରଦାର ପିଠା ତିଆରି କରା ଚାଲିଛି, କାହିଁକିନା ସକାଳ ମାନେ ଯେଉଁ ରେଟ୍ରେ ଗରମ ହେଉଛି, ଯଦି ମାନେ ରାତିରୁ ରାତିରୁ ନ କରାଯାଏ ତା ମାନେ ପିଠା ଜମା ବି କରିହେବନି ଗରମରେ। ଆଉ ଦେଖନ୍ତୁ, ରାତି ଜମା ପାଇନି, ଆଉ ଆପଣମାନଙ୍କୁ ମାନେ ରାତିର ଟିକେ ନଜାରା ଦେଖେଇଦେଲି। ଆଉ ଏଇଠି ଦେଖନ୍ତୁ, ଆମେ ତିଆରି କରୁଛୁ, ଆଉ ଆମ ଶାଶୁ ମା ପୁରା ଫିଟ୍ ଅଛନ୍ତି, ଆଉ ସିଏ ବର୍ତ୍ତମାନ ପିଠା ଛାଣି ନେଉଛନ୍ତି। ଆମେ ଏପଟେ କାହିଁକିନା ଯେଉଁ ୱେଟ୍ କଲା ମାନେ ବହୁତ ଲେଟ୍ ହେଇଯିବ, ସେଇଥିପାଇଁ ଦୁଇ ଜଣ ତିଆରି କରିବେ, ଏଣେ ଜଣେ ଛାଣିଦେଲେ ଜଲ୍ଦି ଜଲ୍ଦି ହେବ ବୋଲି। ଯେଉଁ ରେଟ୍ରେ ଗରମ ହେଉଛି, କାମ କେମିତି ଜଲ୍ଦି ଜଲ୍ଦି ତୁଟିବା ଦରକାର। ତେଣୁ ଏଇଠି ମାନେ ଶାଶୁ ମା ପୁରା ଆମଠୁ ଆହୁରି ସେ ପୁରା ଫିଟ୍ ଅଛନ୍ତି। ଆଉ ଏଇଠୁ ମାନେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରୁଥିବେ। ଏଇଠି ଦେଖନ୍ତୁ, ବେସନ ବରା ପାଇଁକି ସବୁ ମାନେ ରେଡ଼ି କରିକି ଅଲରେଡ଼ି ଜନ୍ତୁଣି ବନେଇଲା ପରେ ଆମେ ଗାଧୋଇ ପାଧୋଇକି ଆସିକି, ଆମ ଶାଶୁ ମା ଆମଠୁ ଆଗ ବହୁତ ଆଗ ଗାଧେଇଛନ୍ତି। ଆଉ ଏଇଠି ଆମର ସବୁ ବର୍ତ୍ତମାନ ପ୍ରିପାରେସନ୍ ପହିଲି ରଜର ଯାହା ମାନେ ପିଠାପଣା ଆବଶ୍ୟକ। ଆଉ ଏଇଠି ଦେଖନ୍ତୁ, ଇଟିଲି ବର୍ତ୍ତମାନ ବନା ଚାଲିଛି, ଆଉ ଆବଶ୍ୟକ ବର୍ତ୍ତମାନ ରେଡ଼ି ଜୋରଜାର ରେଡ଼ି ଉପରେ। ଆଉ ଏଠି ଦେଖନ୍ତୁ, ପିଠା ଗୋଟେ ଡଲା ହେଇଗଲା। ଏପଟୁ ମାନେ ସେ ଘରଟା ଛୋଟ, ମାନେ କଞ୍ଜେଷ୍ଟେଡ଼ ଜାଗା ନା, ତେଣୁ ଏପଟ ଘରକୁ ମୁଁ ନେଇ ଆସୁଛି। ଏପଟ ଘରେ ଥୋଇଦେଲେ, ଫ୍ୟାନ୍ରେ ଫ୍ୟାନ୍ ଦେଇଦେଲେ ଜଲ୍ଦି ଜଲ୍ଦି ଥଣ୍ଡା ହେଇଗଲେ ତାପରେ ସବୁ ଧରିକି ଯିବେ। ଆଉ ଏଠି ଦେଖନ୍ତୁ, ଶାଶୁ ମାଆଙ୍କର ଡ୍ୟୁଟି ବର୍ତ୍ତମାନ ସରିଗଲା। ଆଉ ସିଏ ମାନେ ବୟସ୍କ ଲୋକ କେତେ ସମୟ ନିଆଁ ପାଖରେ ବସିବେ, ସେୟା ଭାବିକି ଆଉ ଆମକୁ ଜମା ଛାଡ଼ନ୍ତିନି। କହନ୍ତି, ମୁଁ ମୋର ମାନେ ଅଧା କରିଦିଏ, ତୁମେ ଆସିକି ଯିଏ କରୁଥିବ ତୁମେ ସେପଟେ କର। ଆଉ ଏଇଠି ବର୍ତ୍ତମାନ ସେ କାକେରା ଯାକ ଛାଣିଦେଲେ, ମୁଁ ବର୍ତ୍ତମାନ ବରା ପକେଇକି, ବରା ଦେଖନ୍ତୁ, ଆଉ ବରାକୁ ଆଳୁ ମଟର ତରକାରୀ ହେବା ପାଇଁ ତା ପାଇଁ ବି ମସଲା ପ୍ରିପେୟାର କରିଦିଅନ୍ତି, କରିଦେଇଛନ୍ତି। ଆମେ ତ କଟାକଟି କରିବୁନୁ, ସିଏ ଯେହେତୁ କଟାକଟି କରିବେ, ତେଣୁ ତାଙ୍କର ଯେତିକି ଡ୍ୟୁଟି ସିଏ ପୁରା ଠିକ୍ସେ ନିଭଉଛନ୍ତି। ଆଉ ଏଠି ଫାଇନାଲି ଦେଖନ୍ତୁ, ବହୁତ ସାରା ପିଠା ଆମର ରେଡ଼ି ହେଇଗଲା। ଆଉ ଏଠି ବି ଜଣେ ଜଣେ ଆମର ଖାଇବା ପାଇଁକି ଏଠି ଝିଆରୀ।
ଯିଏ ନଉଛି ସେ ନେଇଯିବ।
ତୁ କାହା ପାଇଁ ନଉଛୁ କି?
କହୁନ।
ସେ ଦାଣ୍ଡରେ ବସିକି ଖାଇବେ, ସେ କହିଲେ କି?
ନାହାନ୍ତି, ଦାଣ୍ଡରେ ନାହାନ୍ତି।
ନାହିଁ, ସେ କୁଆଡ଼େ ନେଇଛି ନା ନେଇନି।
ମୋ ଝିଆରୀର ଡ୍ୟୁଟି ହେଲା ବୋହି ବାହିକି ସମସ୍ତଙ୍କୁ ମାନେ ପିଠା ନେଇକି ପରସିବା। ଆଉ ଏପଟେ ଦେଖନ୍ତୁ, ପିଆଜ ଟିକେ ସର୍କଟ ହେଲା। ରଜର ଆମର ସ୍ପେଶାଲ ପିଠା ଡାଲା ଏଠି ସରିଗଲା। ଏଠି ଫାଇନାଲି ପିଠା ଦେଖନ୍ତୁ ଆମର ରେଡ଼ି ହେଇଗଲା। ଗାଁ ଗହଳିରେ ତ ଆଗ ସକାଳୁ ପାଉ ପାଉ ପିଠା ପିଠା ମୁଢ଼ି ବସ୍ତା ଧରି ବନ୍ଧୁବାନ୍ଧବ ଘର ଚାଲିବେ ଏଇକା। ଆଉ ତାପରେ ହବ ଆମର ମାଛ ଆସିକି ରେଡ଼ି ହେଇଗଲାଣି। ଏଗୁଡ଼ା ସବୁ ସାଇଡ଼୍ କରିଦେଲା ପରେ ମାଛ ଦେଖନ୍ତୁ, ଏଗୁଡ଼ା କୋଉ ମାଛ ମା? ରୋହି, ରୋହି ମାଛ। ଆକୁ ବସିକି ବର୍ତ୍ତମାନ ଛାଣିବି। ଛାଣିକି ତାପରେ ମାଛର ତରକାରୀ ହେବ। ଆଉ ସେପଟେ ଆଳୁ ମଟର ତରକାରୀ ବସିକି ବସିଛି, ମସଲା କଷିକି ବସା ହେଇଗଲାଣି, ଆଉ ପିଠା ସହିତ ଖିଆ ହେବ। ଆଉ ରଜରେ ରଜ ଦୋଳିଟା ନିହାତି ଆବଶ୍ୟକ, ଆଉ ଗାଁର ମାହୋଲ ଟିକେ ଅଲଗା ପ୍ରକାର। ଆଉ ଏଇଠି ଦେଖନ୍ତୁ, ଦାଦା ପୁତୁରା ସବୁ ଲାଗି ପଡ଼ିଛନ୍ତି ରଜ ଦୋଳି ବନେଇବା ପାଇଁକି। ଆଉ ଆମର ଏଇଠି ଆର ବର୍ଷ ମାନେ ଭଲସେ ହେଉଥିଲା। ଆର ବର୍ଷ ଏଇଠି ଗୋଟେ ତା ପାଖକୁ ଲାଗିକି ଗଛଟେ ଥିଲା, କିନ୍ତୁ ସେ ବର୍ଷା ପବନରେ ଆମର ଉପୁଡ଼ି ଯାଇଛି। ତେଣୁ ଏଇଠି ଦେଖନ୍ତୁ, ବଡ଼ ଗୋଟେ ଲମ୍ବାର ଡବା ପକେଇକି ତାକୁ ବର୍ତ୍ତମାନ ରଜ ଦୋଳିର ମାନେ ଚାଲିଛି ପ୍ରିପାରେସନ୍। ସିଡ଼ି ଫିଡ଼ି ଆଣି ପୁରା ତିନି ଜଣ ଯାକ ପୁରା ଧୁମଧାମ ଲାଗି ପଡ଼ିଛନ୍ତି। ଆଉ ଆମ ଝିଆରୀ ତ ଦେଖନ୍ତୁ, ଡ୍ରେସ୍ ପଟା ପିନ୍ଧି ପୁରା ସଜବାଜ ହେଇକି, ଖାଲି ଡ୍ରେସ୍ଟା ଗଳେଇ ଦେଇକି ସେ ଦୋଳି ପାଖରେ ହିଁ ଚକ୍କର କାଟୁଛି। ଆଉ ସେ ଦିନ ଯାକ ଦୋଳି ହେଲା ମାନେ ଆଉ ହଜବେଣ୍ଡ ଏଇ ଜାଗାକୁ ହିଁ ପରିଷ୍କାର।
ଏ ମୋ ନଣ୍ଡା ଦେଖ, ନଣ୍ଡା ଦେ। ଦାନ୍ତ ଦେଖାଇ ମୋର, ଦାନ୍ତ ଦେଖାଉଛୁ। ବାପି ଭିଡିଓ ଆସିଛି ତୋର।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ଆଉ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ଦେଖୁଥିବେ ତ ସକାଳୁ ମାନେ ବହୁତ ମାନେ ବିଜି ବିଜି ଭିତରେ ଏତେ ପର୍ଯ୍ୟନ୍ତ ଆପଣମାନଙ୍କ ସାମ୍ନାକୁ ଆସିନଥିଲି। ଆଉ ଏବେ ଫାଇନାଲି ରଜ ପାଳିବାକୁ ଆମେ ସମସ୍ତେ ଶାଶୁ, ବୋହୂ, ଯା ସମସ୍ତେ ମିଶିକି ବର୍ତ୍ତମାନ ଝିଆରୀ ପୁତୁରା ସମସ୍ତଙ୍କୁ ଧରିକି ଆମେ ବର୍ତ୍ତମାନ ରଜର ପିଠା ବର୍ତ୍ତମାନ ଖାଇବୁ। ଆଉ ଆପଣମାନେ ବି ଆସନ୍ତୁ ଆମ ସହିତ, ମାନେ ରଜ ପିଠା ଖାଇବେ। ଆମର ଏଠି ପିଠା ଧରିକି ଆମ ଆସନ୍ତି। ଆମେ ବର୍ତ୍ତମାନ ନୂଆ ଶାଢ଼ୀ ସମସ୍ତେ ପିନ୍ଧିଛୁ। ଏଠି ଯାହା ପିନ୍ଧିଛି, ଶାଶୁ ମା ପିନ୍ଧିଛନ୍ତି, ମୁଁ ପିନ୍ଧିଛି, ସମସ୍ତେ ପିନ୍ଧିକି ବର୍ତ୍ତମାନ ରଜର ପିଠାକୁ ଯାଉଛୁ ଏନ୍ଜୟ କରିବୁ। କରିକି ବହୁତ ସମୟ ହେଲା ତ ଥୋଇଛୁ, ଆପଣମାନଙ୍କ ସହିତ ସେୟାର କରିଛୁ। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ ଆଉ ଗାଁର ରଜ ମୌଜକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ତୁ ପିଇ ସାରିଲୁ? ତୁ ପିଇବୁ? ତାର ସାଧା ପାଣି ଦରକାର।
କିଏ ଆସିଲା?
ବେଗେ ବେଗେ ଖାଇଦବ। ଆଜି ପୁରା ଟସଲା ଆମର ଉଠି ଆସିଛି। ଆଉ କୋଉ ପିଠାଟା ବେଶୀ ଭଲ ହେଇଛି କୁହ?
ସବୁରା ଭଲ ହେଇଛି।
ବୁବୁ, ତତେ କୋଉ ପିଠା ଭଲ ଲାଗିଲା?
ସବୁ।
ସେ ସକାଳୁ ଖାଇସାରିଛି, ଆଉ କଣ ଖାଇବ? ଯା ତରକାରୀ ଆଣିବୁ ତମଠୁ। କୁହ, ଗଲୁ ତରକାରୀ ଆଣିବୁ। ପାମ୍ପଡ଼ ଆମର ନାହିଁ, ତମର ଅଛି? ଅଛି, ଜାଣିବୁ ଗଲୁ, ତୋ ମାମାଙ୍କୁ କହିବୁ ପାମ୍ପଡ଼ ଦବ ନା।
ଏ ପାମ୍ପଡ଼ଟା ଟିକେ ବେଶୀ ଭଲ ଲାଗୁଛି।
ନାନୀ ପାମ୍ପଡ଼ ତ ଯାଇ ଭଲ ଲାଗୁଛି। ସକାଳୁ ଜମା ବି ଫୁରୁସତ ଏତେ ପର୍ଯ୍ୟନ୍ତ ନଥିଲା, ସେଇଥିପାଇଁ ଗୋଡ଼ରେ ଅଳତା ଲଗେଇ ପାରିନଥିଲୁ। ଖାଲି ଓନ୍ଲି ନୂଆ ଶାଢ଼ୀ ପିନ୍ଧିକି ସମସ୍ତେ ମିଶିକି ଖାଇ ଦେଇଥିଲୁ। ଆଉ ଏଇଠି ଫାଇନାଲି ଦେଖନ୍ତୁ, ଏବେ ଅଳତା ଲଗେଇବି ବାହାର ସମୟ ଆସିଗଲା। ଏଇଠି ପ୍ରଥମେ ଝିଆରିକି ଲଗେଇଦେଲି, ତାପରେ ମୁଁ ନିଜେ ଲଗେଇଲି। ଆଉ ବାଡ଼ିରୁ ଆମ୍ବ ବି ବହୁତ ସାରା ପଡ଼ିଥିଲା। ଏଠି ମାନେ ଶାଶୁ ମା ଆମ୍ବ ଧରିକି ଆସିଲେଣି ବାଡ଼ିରୁ, ପାଚିଲା ଆମ୍ବ। ଆଉ ବହୁତ ସାରା ନଷ୍ଟ ହେଇଯାଉଛି ପଡ଼ିକି ତଳେ, ତଥାପି ଯେଉଁଗୁଡ଼ା ଭଲ ଧରିକି ଆସୁଛନ୍ତି ଘରକୁ। ଆଉ ଏଇଠି ବର୍ତ୍ତମାନ ମୁଁ ଆରାମସେ ବର୍ତ୍ତମାନ ଅଳତା ଟିକେ, ରଜରେ ମାନେ ସଜବାଜଟା ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। ଆଉ ଏଇଠି ଆଜି ଆମର ସଜ ହେବାଟା ଡେରି ହେଇଗଲା, କାହିଁକିନା ସକାଳୁର ମାନେ ଫୁରୁସତ ଜମା ବି ମୋତେ ନଥିଲା, କାହାକୁ ବି ନଥିଲା।
କଣ କରୁଛୁ?
ଫୁଲରେ ସଜଉଛି।
ଦେଖିବା ଜରିରେ କଣ ରଖିଛୁ।
ଫୁଲ ଆଉ କଣ ଲଗାନ୍ତି ରେ?
ଦୋଳି ଖେଳିକି ପୁରା ହାଲିଆ ହେଇକି ବର୍ତ୍ତମାନ ଲଞ୍ଚ ଉପରେ ସମସ୍ତେ ବସି ପଡ଼ିଛନ୍ତି। ଆଉ ସକାଳର ମାନେ ଭରି ଭୋଜନ ତ ସବୁ ହେଇଥିଲା, ପିଠାପଣା। ଏବେ ବର୍ତ୍ତମାନ ମାଛର ମସଲା ଝୋଳକୁ ଭାତ, ଆଉ ତା ସାଙ୍ଗକୁ ଆଉ କିଛି ଦରକାର ନାହିଁ। ପାଚିଲା ଆମ୍ବ ତ ଅଛି, ଆଳୁ ମଟର ତରକାରୀ। ଆଉ ଆଜି ପହିଲି ରଜରେ ପୁରା ଭରି ଭୋଜନ, ଦିନ ତମାମ ଆଜି ଖାଲି ଖାଇବା ଖାଇବା, ଦୋଳି ଖେଳିବା, ଏମିତି ହିଁ ଗାଁର ମାହୋଲ ଆଜି।
ଦୋଳି ଖେଳି ଖେଳି ହାଲିଆ ହେଇକି, ଲାଇନ୍ ନାହିଁ ପୁଣି, କେମିତି ଶୋଇଛି ହାଲିଆ ହେଇକି ଖାଲି ବୁଲି ବୁଲି। ଆଉ ଆମର ଏଇଠି ଆସିଗଲା ମାଛ। ସକାଳୁ କ'ଣ ଇଟିଲି, ଘୁଗୁନି ଆଉ କାକେରା ପିଠା, ବରା, ପାମ୍ପଡ଼, ସିଏ ପେଟେ ଖିଆ ହେଲା। ତାପରେ ମାଛ ଭାତ ପେଟେ ଖିଆ ହେଲା। ବର୍ତ୍ତମାନ ମାନେ ଉପରବଳି ରଜ ପାନ ଖିଆ ହବ। ରଜରେ ପୋଡ଼ ପିଠା, ରଜ ପାନ ଏଇଟା ନିହାତି ଦରକାର, ନହେଲେ ରଜଟା ଆମର ଅଧୁରା ହବ। ଆଉ ସହଜେ ଗାଁରେ ମାନେ ସେଲିବ୍ରେସନ୍ ହେଉଛି ରଜ। ଏଠି ଗାଁରେ ରଜ ପାନ, ଗାଁର ରଜ ପାନ କେମିତି ଦେଖନ୍ତୁ ଭଙ୍ଗା ହେଇଛି, ସ୍ପେଶିଆଲ ରଜର ରଜ ପାନ। ଆଉ ଏଇ ପାନଟା କେମିତି କ'ଣ ଲାଗୁଛି କହିବେ। ଆମ ଝିଅ ତ ଗୋଟେ ଚଳୁ କରିଦେଲାଣି। ଆଉ ତୁ କେତେ ଖାଇଛୁ? ଭାଗ ବାଣ୍ଟି ବାଣ୍ଟି ସମସ୍ତଙ୍କ ପାଇଁ ଆସିଛି। ଇଏ ଗୋଟେ ଖାଇଦେଲାଣି।
ଖାଇଦେଲାଣି ତ କଣ?
ତମେ ନହେଲେ ଗୋଟେ ଖାଇବ ବା?
ନାଇଁ ନା, ମୁଁ ଖାଇବିନି। ତାଠୁ ଟିକେ ପାଟିରେ ପକେଇ ଦେଇଛି।
ଆଁ?
ମୁଁ ଖାଇବିନି, ତମେ ଖାଉଛ।
ଗୋଟେ ଖାଅ।
ନା, ଟିକେ ତ ଖାଇବିନି।
ଏରା କିଛି ହବନି। ଏରା
ନାଇଁ, ମୁଁ ଖାଇଛି ଟିକେ ତାଠୁ ମାଗିକି, ମୁଁ ଖାଇବିନି।
ଏରା ହଜମ ହବ ମ।
ନାଇଁ, ହଜମ ହଉ କି ଯାହା ହଉ, ମୁଁ ଖାଇବିନି, ତମେ
ଆଉ ସମସ୍ତଙ୍କ ପାଇଁ ଗଣି ଗଣି ପାନ ଆସିଛି ଆମର ରଜ ପାନ। ବର୍ତ୍ତମାନ ରଜ ପାନ ଆମେ ଏଇଟା ଟିକେ ଫ୍ରିଜରେ ଥୋଇଥିଲେ ଭଲ ଲାଗିଥାନ୍ତା, ଲାଇନ୍ ତ ନାହିଁ।
ଏଇଲେ ତ ଆଣୁଛି ଆଉ।
ଏଇ ସାଙ୍ଗେ ସାଙ୍ଗେ ଆସିଛି। ଆଉ ଫ୍ରିଜରେ ଟିକେ ଥୋଇକି ତାପରେ ଯାଇକି ପାନର ଏନ୍ଜୟ କରିବୁ ରଜ ପାନ। ଆଉ ଆଜି ପାଇଁ ଏଇଠି ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ।
ରହୁଛୁ, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ରଜ ପୁରା 4 ଦିନକୁ ଫୁଲ୍ ଟୁ ଏନ୍ଜୟ କରିକି ବୋବାଲ କରନ୍ତୁ।